ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୁଲ୍ୟରେ ଏକ ଦିନିଆ କର୍ମଶାଳା। ଏହି କର୍ମଶାଳାରେ ଯୋଗ ଦେଇଥିଲେ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ। ଏଡିଏମ୍ ଲକ୍ଷ୍ମୀକାନ୍ତ ଶେଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହେଉଥିବା ଶିଶୁମାନଙ୍କ ଉପରେ ଅତ୍ୟାଚାର ବିଷୟରେ ନିଜ ନିଜର ଅଭିଭାଷଣରେ କହିଥିଲେ।
ଆଜିର ଦିନରେ ମାନେ ପ୍ରତି ସମୟରେ କୁହନ୍ତୁ, ନହେଲେ ପ୍ରତିଦିନ କୁହନ୍ତୁ, କୋଉଠି ନା କୋଉଠି ଗୋଟେ ଛୁଆ ଡିଫରେଣ୍ଟ ଟାଇପ୍ର ଏବ୍ୟୁଜ୍ର ଶିକାର ହୁଏ। ତାକୁ ଆଖି ଆଗରେ ରଖି କିଛି ଦିନ ତଳେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ରେସିଡେନ୍ସିଆଲ ସ୍କୁଲର ଯେଉଁ ହେଡ଼ମାଷ୍ଟର, ମେଟ୍ରନ୍, ତାଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଯେ ପିଲା କେମିତି ସେଫ୍ଟି ସିକ୍ୟୁରିଟି ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କିଛି ପ୍ରାଇଭେଟ୍ ହଷ୍ଟେଲକୁ ନେଇକି ମଧ୍ୟ ଆର କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ଆମେ ଆଉ ପାଦେ ଆଗକୁ ଯାଇଛୁ, ଯାଇକି ଚିନ୍ତା କଲୁ ଯେ ଯେଉଁଠି ପିଲାଟି 5-6 ଘଣ୍ଟା କଟଉଛି ଡେ ସ୍କଲାରରେ, ସେଠିକାର ଯେଉଁମାନେ ହେଡ଼ମାଷ୍ଟର କୁହନ୍ତୁ ବା ସେଠିକାର ଯେଉଁମାନେ ପ୍ରିନ୍ସିପାଲ କୁହନ୍ତୁ ବା ମ୍ୟାନେଜମେଣ୍ଟ କମିଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ବି ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ, different act, different law, different rule, different guideline ଉପରେ, ଯେଉଁଟାକି ସେମାନେ ଜାଣିବେ ଯେ ଗୋଟେ ପିଲା ଯେତେବେଳେ ଆମ ପାଖକୁ ଆସୁଛି, ତାକୁ ଆମେ ସେଫ୍ଟି ସିକ୍ୟୁରିଟି କେମିତି ଦେବୁ, ତାର ଡିଫରେଣ୍ଟ ରାଇଟ୍କୁ କେମିତି ଆମେ ଏନ୍ସିଓର କରିବୁ, ତା ଉପରେ ଧ୍ୟାନ ଦେବା ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା। ସେଇ ପ୍ରକାର ଆଜି ଟୋଟାଲ ଗଜପତି ଜିଲ୍ଲାରେ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି ଡେ ସ୍କଲାର, ସମସ୍ତଙ୍କର HM ପ୍ରିନ୍ସିପାଲକୁ ଆମେ ଡାକିଛୁ। ଡାକିକିରି ଆମେ ପାର୍ଟିକୁଲାରଲି କର୍ପୋରାଲ ପନିଶମେଣ୍ଟ ଆଉ ବେଳେବେଳେ ଦେଖିବେ ଫିଜ୍କୁ ନେଇକିରି ପିଲାମାନଙ୍କୁ ହାରାସମେଣ୍ଟ କରାଯାଉଛି, ତା ଉପରେ ଆଇନ କାନୁନ କ'ଣ ଅଛି, ତା ସହିତ ସେଫ୍ଟି ସିକ୍ୟୁରିଟି ଏନଭାରମେଣ୍ଟ କେମିତି ତିଆରି କରିହେବ, ଆଉ ସ୍ପେସିଆଲି ଯେଉଁ ମାନେ protection of children from sexual offence, ଆକୁ ବି ଆମେ ଅଧିକା ଗୁରୁତ୍ୱ ଦେଉଛୁ। ଆଉ ଉପରେ କ'ଣ ଲିଗାଲ ବାଇଣ୍ଡିଂ ଅଛି, ତା ଉପରେ ଆମେ ଏୱେର କରୁଛୁ, ଆଉ ସେଇ ହିସାବରେ ବି ଆମର ମନିଟରିଂ ଆରମ୍ଭ ହେବ।
କିଶୋର ଅବସ୍ଥା ତଥା ବିଶେଷ ରୂପେ କନ୍ୟା ଶିଶୁମାନଙ୍କ ସହ ହେଉଥିବା ୟୌନ ଶୋଷଣ ଉପରେ ଗୁରୁତ୍ୱ ଦେଇ ଏହାକୁ କିପରି ରଖାଯାଇପାରିବ ତାହା ଉପରେ ଚର୍ଚ୍ଚା କରିଥିଲେ ରିସୋର୍ଟ ଅଫ୍ ଚାଇଲ୍ଡ ରାଇଟ୍ସର ମନୋଜ ତ୍ରିପାଠୀ। ଏହି ଅବସରରେ ଡିସିପିଓ ଅରୁଣ କୁମାର ତ୍ରିପାଠୀ, ସିଡବ୍ଲ୍ୟୁସିର ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ଜେନା, ଏଡିଓ ମନୋରଞ୍ଜନ ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବହୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଯୋଗ ଦେଇ ନିଜର ସମସ୍ୟାମାନ ଆଲୋଚନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।